କାଲି ଗୁରୁବାର ଗଲା, କାଲି ଅରୁଆ ଖାଇ ଖାଇକି ଦିନ ସାରା ଗଲା। ଏ ସକାଳୁ ସକାଳୁ ମୁଁ ଭାତ କରିସାରିଲିଣି। ଏଠି ତରକାରୀ ପାଇଁ ଫୁଲକୋବି ଆଳୁ ଭାଜୁଛି। ନାନୀ ସେପଟରେ ବୋଇତାଳୁ ଫୁଲ ବରା କରୁଛି। ଯାଉଛି ଦେଖୁଛି ଆପଣମାନେ, ମୋ ନାନୀ କେମିତି କରୁଛି ବରା। ମୁଁ ଯାଉଛି ଦେଖୁଛି ମୋ ନାନୀ ବରା କରୁଛି। ଆଉ ଗୋଟେ କବାଟଟାକୁ ଦେଇଯାଇଛି, କେମିତି ବାନ୍ଧିକି ରଖିଛି। ମୋ ନାନୀ ତାର ଏଠି ଫୁଲୁରି କଲାଣି, ବୋଇତାଳୁ ଫୁଲ ଫୁଲୁରି। ମୋ ନାନୀ ଆସେ ଆମ ଘରକୁ ଏତେ ବର୍ଷ ପରେ, ମାନେ ମୋ ବାହାଘର ପାଖରୁ ସେ ଆସିନଥିଲା, ଏତେ ବର୍ଷ ପରେ ଆସି ମୁଁ ତାକୁ କାମରେ ଲଗେଇ ଦଉଛି। ତାକୁ ସବୁ କହୁଛି ସବୁ ତିଆରି କରିତେ, ସେ ସବୁ ତିଆରି କରୁଛି। ମୋ ମା କାଲି ଭାତ ଖାଇଥିଲେନି, କାଲି ଗୁରୁବାର ଗଲା, ଅରୁଆ ଖାଇଥିଲେ। ସକାଳୁ ସକାଳୁ ଭାତ ଖାଇଲେନି। ବାପା ଖାଇକି ଗଲେଣି, ମା ଏଠି ଖାଉଛନ୍ତି, ତାପରେ ଆମେ ଖାଇବୁ। ଆଉ ମୋ ନାନୀ ବନେଇଥିଲା, ବଢ଼ିଆ ଲାଗୁଛି।
ଟେଷ୍ଟ ହେଇଛି ନା କଣ?
ହୁଁ, ବଢ଼ିଆ ନା। ଆଉ ଗୋଟେ କୋବି ଯୋଉ ନାଡ଼କୁ ମୁଁ ଫିଙ୍ଗି ଦଉଥିଲି, କହିଲା ତୁ ଫିଙ୍ଗିନି, ମୁଁ ରହିଥା ଗୋଟେ ରକମ ବନେଇଦେମି, ତୁ ଖାଇବୁ। କୋବି ନାଡ଼ରେ ବି ବନେଇ ଦଉଛି। ତାଙ୍କଆଡ଼େ ସବୁ ରକମରେ ବନାନ୍ତି, ସବୁ ରକମ ଜାଣିଛି, ସବୁ ବନେଇ ଦଉଛି। ଗାଁରେ ପିଠା ପଣା ବେଶୀ ହୁଏ ନା। ଦେହ ଗରମ ହେଇଗଲା।
ନିଜ ଘରେ ଥୋଇଦବୁ।
ଶୀତ ଛାଡ଼ିଗଲା। ଘର ଘର ନାଇଁ ନାଇଁ।
ରାଗି ଯାଇଛି କାଲି, 8-9 ଥର ଫୋନ କରିଛି, ମୁଁ ଉଠେଇନି, ରାଗି ଯାଇଛି।
ବଢ଼ିଆ ଅଛି। ଦେଖୁ ପୁଅ ଆସୁ, କହିବି ମୋ ସବୁ ଦେଇଦେମି, ସେଉ ଖାଇ ମୁଁ ଭାତ ଖାଇବି।
ତୁ ପକେଇବୁନି କେବେ।
କଣ?
ଏଇଗୁଡ଼ାକ।
କୋଉଟା?
ଏ କୋବି ଡାଳ ଗୁଡ଼ାକ।
କୋଉଟା ପକେଇବି?
ମାନେ ଫୋପାଡ଼ିବୁନୁ, ଗାଈ ହାଣ୍ଡିରେ ଦବୁନୁ।
ଆରେ ଏଥର କଣ କରିବ କିଏ? ତମର କେତେ କାମ ନାହିଁ ତମର ଘର, ଆମ ଆଡ଼େ ଦୁନିଆ କାମ, କିଏ ଏଟା କରିବ? ମୁଁ କରେ ନାହିଁ, ମୁଁ ତା ଭାଜି ଦିଏ, ଆଳୁ ପକେଇ ଭାଜି ଦିଏ, ଭଲ ଲାଗେ। ମାର୍କେଟରେ ପହଞ୍ଚିକି ଆସିଛୁ ଶାଢ଼ୀ କିଣିବାକୁ। ରିଙ୍କିର ବାଇଆ, ମୋ ନାନୀ ସବୁ ଆସିଛି। ଏଇଟା ଖୋଲୁଥିଲୁ, ଏଇଟା ଯୋଉ ଇଏ କଲା, ସେଇ ଶାଢ଼ୀ ନା? ଖୋଲିକି ଦେଖିକି ନେଇକି ଯିବ। ହଁ, ଏକା ଯେ ଖୋଲିକି ଦେଖିକି ନେଇକି ଯିବ। ହଁ, ଆଉ ଫେର ଥରେ ଆସିପାରିବୁନି, ବହୁତ ବାଟ ହଉଛି।
ଏଇନା କହୁଛୁ ନବୁନି, ଏଇନା କହିଲି ନବା ନା, ମୁଁ ନେବି ନାହିଁ କିଛି।
ସେ ନବନି ପୁରା କହୁଛି।
ମନା କରୁଛ, ପୁଣି ଏଇ କାହିଁ କହୁଛ ନବା?
ଚାଲ ଉପରକୁ, ଚାଲ ଉପରକୁ ଚାଲ। ହଁ।
ବାଇଆ ଯୋଗୁ ଉପରେ ଅଛି, ତଳେ ନାହିଁ। ବୁଢାଙ୍କର କଣ ଗଳି ପାରୁନୁ।
ପାଗଳ।
ତଳେ ଖାଲି ଶାଢ଼ୀ କିଣିଲୁ, ତଳେ ଶାଢ଼ୀ କିଣିଲୁ, ଉପରେ ତାଙ୍କର ଅଛନ୍ତି ସାର୍ଟ ପ୍ୟାଣ୍ଟ ନେବା। ଉପରକୁ ଯାଉଛୁ ସାର୍ଟ ପ୍ୟାଣ୍ଟ। ନାନୀ ନାନୀ ଆଇଲାଣି, ଆସ। ତମେ ଆଗେ ଦେଖଉନ ୟାକୁ, ଆମ ପୁଅ ଯୋଗୁ ସାର୍ଟ ଦେଖ ଆଜ୍ଞା, ଶାଢ଼ୀ ଦେଖୁନୁ, ଭଲ ଲାଗୁଛି ରଖୁନୁ। କୋଉଟା ଭଲ ଲାଗୁଛି ଦେଖ, ଦେଖି ରଖ, ରଖ, ନେଲା ବେଳକୁ ଦେଖିବା। ଆଉ ଭଲ ଇଏରେ ଦେଖେଇବା ତା ଯୋଗୁ।
ନାଇଁ, ଟିକେ ବଡ ସାଇଜ।
ଆହୁରି ବଡ ଦେଖ। ଯେତେବେଳେ ଆସିବି କଣ ସେତେବେଳେ କଣ ନେଇକି ଯାଉଛନ୍ତି ବୋଲି କଥା ଅଛି ନା? ଏଇ ଆସିନି।
ଅଷ୍ଟମୀ ଆଗରୁ।
ହଁ, ଅଷ୍ଟମୀ ଆଗରୁ ଆସିନି, ନେଇକି ଯାଇଥିଲି ପରା।
ସେଇଭଳିଆ କଲର ଯାଉଛନ୍ତି ନା କଣ?
ତାର ତ ଅନଲାଇନ୍ ସବୁ ବେଶୀ ଆଉ।
କାହିଁକି? ତମେ ଭଲ ଜିନିଷ ରଖୁନ, ସେଇଥିପାଇଁ ଅନଲାଇନରୁ ମଗଉଛୁ। ତମେ ଭଲ ଜିନିଷ ରଖୁନ। ଦୋକାନ ବିକ୍ରି କରିବା ପାଇଁ ହେଲେ ସେଥିରେ କୋଉଠି
ପଚାଟାକୁ ଭଲ କରିକି।
ତମେ ବେଶୀ କଥା କୁହ ମୁଁ ଜାଣି ମାର୍କେଟ ଉପରେ କଥା କହିବାଲା ଏକା ମୁଁ।
ହଁ।
ସେଇଟା ରଖ, ସେଟା।
ଗଞ୍ଜି, ଗଞ୍ଜି, ଗଞ୍ଜି ନେବି।
ସାର୍ଟ, ସାର୍ଟ।
ସାର୍, ଆମେ ଯାହା କହିବା ଆମେ ସେଇଆ ଦେବା, କିଛି ପ୍ରୋବ୍ଲେମ୍ ନାହିଁ।
ଗେଞ୍ଜି ନେବି, ଗେଞ୍ଜି, ଗେଞ୍ଜି।
ତମ ଯୋଗୁ ଜାମା ଦେଖିବ, ତମ ଯୋଗୁ ଜାମା ଦେଖିବ। ବୋଉ ଆସିକି କହିଲେ କୁର୍ତ୍ତି ବାହାର କରିଦିଅ।
ଗୋଟେ ଶାଢ଼ୀ ରଖିଲି, ହେଲାନି ହେଲାନି, କିନ୍ତୁ ବଢ଼ିଆ ଶାଢ଼ୀଟା। ଏ ଯୋଉ ଇଏ ତୁମ ସାଙ୍ଗ।
ହଉ ତାହେଲେ, ହଉ ହଉ।
ସେ ଥରେ ଶାଢ଼ୀ ବାଛିଥିଲା ନା?
ହଁ, ମୁଁ ପଛରେ ଫୋନ୍ କରୁଛି, ମୁଁ ବେଳ ସଞ୍ଜ ବେଳକୁ।
ତମେ ଶାଢ଼ୀ ବାଛି
ଶାଢ଼ୀ ଥରେ ଯୋଉ ରଖିଲି, ଶାଢ଼ୀଟା ତ ନେଇନା ଅଛି ବୋଧେ।
କୋଉ ଦିନ ଶାଢ଼ୀ?
ଷ୍ଟୋନ୍ ବସା ଶାଢ଼ୀ, ସିନ୍ଥେଟିକ୍ ଫ୍ୟାନ୍ସି ଶାଢ଼ୀ ନା ଥରେ ଆସିଲି ନବା ପାଇଁ।
ସିନ୍ଥେଟିକ୍।
କେବେ?
କହିଲେ କେତେ, 2500?
ଏ 2000, 2000।
କହିଲେ କମେଇ ଦେବେ, ମୁଁ କହିଲି 1800 ଟଙ୍କା ନେଇଥିଲେ ନହେଲେ।
2000 ଟଙ୍କା କହିଲେ ମୁଁ ଆସେ, ତାପରେ ନେଇ 2000 କରିଦେବେ।
ଆଉ ତମକୁ କଣ କହିବା, ସେଇଭଳିଆ କହିକି।
2100 ଟଙ୍କା ରାଇଟ୍, 2100।
ଆଜି କେତେବେଳକୁ ନେଲେଣି ନା ନାଇଁ?
ସେ କମେଇଲେନି ଯେମିତି, ମୁଁ କହିଲି କାଇଁ କାମ ହେଇଛି ବଢ଼ିଆ। ଆଗ ଟିକେ କେତେ ପଡ଼ିବ ଏଟା?
ବଡ଼।
ଭାଇ, ଏଇଟା ଟିକେ ଭାଙ୍ଗିଦବ।
ଆମେ ଦବା।
ଆମ ବାଇଆକୁ ତମ ଦୋକାନରେ ରଖ, ସେ ସବୁ ସାଇଜ କରିକିନା ରଖିଲାଣି।
ହଁ, ଏଇଟା ମୁଁ ରଖିଦେମି ପୁଅ, ଥା ପଳେଇଆ।
ସିଏ ସବୁବେଳେ କାମ କରିବ, ସେ ଟିକେ ବସିପାରେନି। ହଁ, ସେ ଟିକେ ବସିପାରେନି, ସେ କାମିକା ଛୁଆଟା ତ, ସେ ଟିକେ କାମ କରେ, ସେଥିପାଇଁ ତମ ଦୋକାନରେ ତାକୁ ରଖିଦିଅ।
ଭଲ ଛୁଆ।
ଆସିକି ମାର୍କେଟରୁ ପହଞ୍ଚିଗଲୁ, ଭାରି ଭୋକ ଗଲାଣି, ଯାଉଛୁ ଖାଇମୁ। ଖାଇସାରିଲା ପରେ ଫେରେ ଆମ ଆପଣମାନଙ୍କ ସହ ଦେଖେଇମି କ'ଣ କ'ଣ ସବୁ ନେଇକି ଆସିଛି। Bye bye. ନାନୀର ମୋର ଖାଉଛୁ। ଆଜି ଆଇଟମ୍ ହେଇଛି ଫୁଲକୋବି ଆଳୁ ଝୋଳ, ବନ୍ଧାକୋବି ଭଜା, ଏଠି ବଡ଼ି, କାକୁଡ଼ି, ଏଇଟା କୁହନ୍ତି ଫୁଲୁରି, ବାଇଗଣ ଟମାଟୋ ଦଳା। ନାନୀର ମୋର ବସିକି ଖାଇମୁ। ସାଇ ଏବେ ଟାଇମ୍ ହେଇଗଲା ଆସିବ, ସେ ଆସିଲେ ଏଠି ବସିକି ଖାଇବ ଆଉ।
ଏମିତିଆ ବଡ଼ି ସବୁ ଖାଇବ।
ଆମ୍ବିଳିଆ ବଡ଼ି।
ଏନ୍ତା ଟାଣୁଆ।
କାଇଁ ଟାଣୁଆ କାଇଁ?
ଟାଣୁଆ ହେଇନା ଆଉ। ସେ ବଡ଼ି ଏ ବଡ଼ି ସମାନ କରିଦେଲୁ।
ଫୁସ୍ ଫୁସ୍ ବଡ଼ି ନା, ସେ ମାନେ ଏଣିକା ବିଛିଆ ହିସାବର ଯେମିତି ବିଛଉଛନ୍ତି, ଟାଣ ହେଇନାହିଁ।
ଆଉ
ତ ବଡ଼ି ଅନୁସାରେ, ଆଗ ବଡ଼ି ଅନୁସାରେ ଇଏ ଟିକେ ଟାଣ।
ସେଇ କଥା କହୁଛୁ।
ଆମର ବିଛନ୍ତି ଇଏ ଆଉ ଟାଣ ହେଇଯାଏ।
ନାନୀ କହିଲା।
ନାନୀ ଦେଇଛୁ।
ନାଇଁ, ମୋ ପୁଅ ଖାଇବାକୁ ଭଲ ପାଉଛି ତ ଦୁନିଆ ତାର ତ ସେଇଆ କହିଲେ ଆଉ କିଛି ଦରକାର ନାହିଁ। ଆଉ ତାକୁ ଦେଇନାହିଁ, ମା କହିଲି ମାନେ ତାକୁ ଦୁଇଟା ଦେବୁ, ଆଉ ତାକୁ ଦୁଇଟା ଯଦି ଯିବ ବଡ଼ି ମୁଁ ଏଡ଼ିକି ଡବାଟାରେ ଡବେ ଆଣିଛି, ବେଶୀ କରିନି।
ବାପା ହେଲା ନୂଆ ଜଳ ବାହାରିନି ବାପା ବଡ଼ି ହେଲେ ଆଉ ଦରକାର।
ଏଇଠି ମାନେ ଗାଁ ଭିତରେ ଗାଡ଼ି ମଟର ନାହିଁ ବୋଲି ମୁଁ ଅଚିନ୍ତା, ନହେଲେ ଘରେ ଭିତରେ ଆମର ଏଇମିତି ଘରୁ ବାହାରିବୁ।
ଅଜା ଭଳିଆ ଆସିଲ, ତା ଅଜା ଭଳିଆ ଆସୁଛି।
ତା ଅଜା ଭଳିଆ ପିନ୍ଧେଇ ପିନ୍ଧେଇ ଦଉଛି।
ନା ନା, ତା ଅଜା ଭଳିଆ ନୁହେଁ, ମାନେ ଯୋଉ ଫେସ୍ କଟିଂ ଟା ତା ଦେଖାଉଛି ସେମିତି।
ନାନୀ ପୁଅ ପାଇଁ ଶାଢ଼ୀ ଆସିଛି, ମଝିଆ ମାକୁ ଦେଖେଇ ଦେଇ ଆସିଛି ଶାଢ଼ୀ କେମିତି ହେଇଛି, ମଝିଆ ମା କହିବେ।
ନହେଲେ ସେଇଟା ମୁଁ ବାଛିଛି, ସେଇଟା ମୁଁ ଆଣିକି ମୁଁ ସେଇଟା ଆଣିକି ଦେନି, ମୁଁ କହିଲି ଏଇଟା ଦେଖ, ସିଏ ହଳଦୀ କଲରଟେ ବାଛୁଥିଲେ।
ସେଇଟା ରିଙ୍କିର ଚଏସ୍। ନା, ସେ ଦିଟା କଲର, ସେମାନେ କନଫ୍ୟୁଜ ହେଇଯାଉଥିଲା ନାନୀ କି କୋଉ କଲରଟା ନବ।
ମୁଁ କିନ୍ତୁ ଏଇଟା ମତେ ବଢିଆ ଲାଗିଲା, ମୁଁ ଦେଖିଦେନି, ମୁଁ ଖୋଲିଦେନି, ଟାଣିଦେନି ଫାଷ୍ଟ।
ଏପଟରେ ଆମ ରିଙ୍କି ବସି କଥା ଭୂତ ଭଳିଆ ମୁହଁଟା ଟିକେ ଖାଇ ପଡୁଛି। ହଁ,
ଭଲ ହେଇଛି ଶାଢ଼ୀ।
କାଳିଆ କହୁଛି।
ନା, ସୁଧୁ ଆସିନଥିଲେ। ମୋ ବାହାଘର ପାଖରୁ ଆସିନଥିଲେ।
ଏଇଟା ସିଏ ବାଛିଛନ୍ତି।
ଏଇଟା ନାନୀ।
ହଁ, ସିଏ ପୁରା ତାଙ୍କର ପସନ୍ଦ। 430।
500, 400 ଟଙ୍କା ନେଲା ବା।
ସେ ଯାହା ହଉ, ସେ 430 କହିଛି।
ସେ 30 କହିଲା, ରାଉଣ୍ଡ ଫିଗର।
ହୁଁ।
ଛାୟା, ଜାମା ଛାୟା, ସେ ଯେମିତି ବ୍ଲାଉଜ ଖୋଜିଲା ସେ ମିଳିଲାନି। ଛାୟା ସିଏ ତାଙ୍କର ସିଲେଇ କରୁଛନ୍ତି, ଭଲ ଛାୟା ସିଏ।
ଲୋ ସିଏ ଛାୟା ସିଲେଇ କରୁଛନ୍ତି କି?
ସିଏ ନୁହେଁ, ତା ମାଉସୀ, ନାନୀର ମାଉସୀ ଶାଶୁ ତିଆରି କରୁଛନ୍ତି। ସେ ତିଆରି କରୁଛନ୍ତି। ସେ ମୁଁ ଯୋଉ ଛାୟା ତମକୁ ଦେଖଉଥିଲି ନା, କଳା ଛାୟାଟା ଯୋଉ କହୁଥିଲ ବଢିଆ ହେଇଛି, ସେଇଗଲା ମୁଁ କହିଥିଲି, ମତେ ସିଏ ଦେଇଥିଲା।
ସାର୍ଟଟା କଲର ବଢିଆ ଅଛି।
ଦେଇଛି। ହାଫ। ଏଇ ଇଏଟା ଭଲ ଲାଗିବ। ନେଇକି ଯାଇଥିଲି।
ସାର୍ଟଟା
କହୁଛନ୍ତି ଟିକେ ବଡ ବୋଲି, କେତେ ବଡ?
ସାର୍ଟଟା ବହୁତ ବଡ଼ ଅଛି। ଏଟା ଖୋଲା ହେଇନି ବୋଲି ତୁ କହୁଛୁ। ଏଟା ବହୁତ ବଡ଼ ଅଛି, ତାକୁ ବା ବଡ଼ ହଉଛି ବହୁତ। ସେ ଟିକେ ଆଗ ତିନି ଭାଙ୍ଗ କରାହେଇଛି।
ଏଇଟା ଦି ଭାଙ୍ଗ, ଆଉ କେତେ ବଡ ତା ଏତିକି ବାଟ ବନ୍ଧା ପଡୁଛି। ଆଉ କେତେ ବାଟ ଅଣା ହେଇଥାନ୍ତା?
ହଁ।
ସେଟା ପୁଅର ସ୍କୁଲ ପ୍ୟାଣ୍ଟ।
ହୁଁ, ମୁଁ ସେଇ କଥା କହୁଥିଲି, ଶୀତ ଦିନ ବ୍ଲୁ।
ହାଫ ପ୍ୟାଣ୍ଟ ପରା, ତାଙ୍କ ସ୍କୁଲ ହାଫ ପ୍ୟାଣ୍ଟ, ମୁଁ ଫୁଲ ପ୍ୟାଣ୍ଟ ନେଇ ପଳଉଛି। ଏଇ ସାର୍ଟଟା।
ସେଇଟା ଏଇ ଯୋଉ ଧଡ଼ିଟା, ମାନେ ଉନିଟା ମସ୍ତ ହେଇଛି ମାଲେ। ଏଇଟା ବ୍ଲାଉଜ ପିସ୍ ଆସିଛି, ଜାଣିଛୁ ନା? ହଁ, ରେଡ୍ କଲର୍ ବ୍ଲାଉଜ ପିସ୍ ଆସିଛି। ଆଉ ଏଇ ଯୋଉ କଲରଟା ଯୋଉ ଧଡ଼ିରେ ପଡ଼ିନି ନା, ସେଇମିତିଆ ତା ଉନିଟା ଦେଖ, କେତେ ସୁନ୍ଦର ହେଇଛି ଉନିଟା।
ଆଞ୍ଚଲ, ଉନି ନୁହେଁ, ଆଞ୍ଚଲ। ଆଞ୍ଚଲଟା ବଢିଆ ହେଇଛି।
ବଢିଆ ହେଇଛି ସେଇ ପୁରା ପ୍ରିଣ୍ଟ।
ବଢିଆ ଦେଖାଯାଉଛି ଆଞ୍ଚଲ।
ଆଉ ତା ବ୍ଲାଉଜ ପିସ୍ ରେଡ୍ କଲରଟା ଦେଖ ସେଇଟା, ଆଉ ୟାର ସାଇଡଟା।
ଏଇଟା ସିମ୍ପଲଟା, ତା ବ୍ଲାଉଜ ପିସଟା ଏଇଟା ସିମ୍ପଲ।
ପୁରା ସିମ୍ପଲ।
ଯେମିତି ଯୋଉ ଠାକୁର ନୁହଁ ଦେଖାଯାଉଛି।
ହୁଁ ହୁଁ ହୁଁ, ଠାକୁର ଲୋକ ଅସ୍ତ୍ର ଟାଇପର ହେଇଯାଇଛି।
ଏକୁ କଟିଆ ଯା ନ କଟିଆ ସେ।
ହଁ, ଏଟା ଅସ୍ତ୍ର ସୁଧୁ କହିଦେନି, ଗୋଟେ ଡ୍ରେସର ଅସ୍ତ୍ର ପକେଇଦବ। କିନ୍ତୁ ଶାଢ଼ୀଟା ବଢିଆ ଲାଗୁଛି ମତେ। ହଳଦୀ କଲରଟା ଏତେ ଖାସ୍ ଲାଗୁଥିଲା।
ହେଇଥାନ୍ତା କି ଏଇଟା? ଏଇଟା କଣ ପୁରା ଇଏ?
ସିମ୍ପଲଟା ବା। ମୁଁ ଭାବୁଥିଲି ଏଇଭଳିଆ ହେଇଥିଲେ ଟିକେ ଭଲ ଲାଗିଥାନ୍ତା, ନହେଲେ ଏମିତି ହାତ ଭାତ ଯଦି ଥାନ୍ତା ଭଲ ଲାଗିଥାନ୍ତା।
ହଁ, ପୁରା ସିମ୍ପଲ।
ଏଟା କଟେଇବନି।